ଖରାଟା ଦିଅ ଦିଅ ଦୂରରୁ ହିଁ। ହଁ, ଦଳି ଦିଅ, ଦଳି ଦିଅ, ଦଳି ଦିଅ। ହଇରାଣ କରୁଛ ମାମା, ରୁହ ଟିକେ। ଥାଉ। ଅଟା ଗୁଲା ସବୁ ରୁଟି କରି ସାରିଲେ, ଆଉ ଏତିକି ଅଛି, ଏଇଗୁଡ଼ା ସବୁ କରିଦେଲେ ସରିଗଲା। Good morning, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ଆରମ୍ଭ କରୁଛି ସକାଳୁ 5ଟା ବେଳୁ। ମାମା ଉଠି ପଡ଼ିଛନ୍ତି, ଆଉ ଛାଡ଼ୁନାହାନ୍ତି। ମାମା, ଟିକେ ମୁଁ ରୁଟିଆ କରିଦିଏ। ଅଟା ଦଳୁଛି ଛୁଆ, ଅଟା ଦଳିକି ଅଟା କାଢ଼ି ଦେଉଛି ମୋତେ। ମାମା, ହଇରାଣ କରନି, ହଇରାଣ କରନି ମାମା। ଏଇଭଳିଆ। ଏ କରନି, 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 ଥାଉ, ସେତିକି, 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 ଆଉ ଦରକାର ନାହିଁ ମୋତେ। ହେଇଯିବ ଏତିକି, ଏତିକି ହେଇଯିବ ମାମା, ଥାଉ, ହେଇଯିବ। ହେଁ, ମାସି କରୁଛ ସାଙ୍ଗମାନେ, ଏମିତି କାହିଁ ହଇରାଣ କରୁଛ ମାମା, ରୁହ ଟିକେ। ସେ ଖେଳିବ, ଅଟାରେ ଖେଳିବ ସିଏ। କି ହେଲା? ନିଅ ଜମା ଇଏ କରିବନି, ଏଇଠି ଦବନି ମତେ, ମତେ ଦବନି, ମତେ ଦବନି। ତୁମେ ଯାହା କରୁଛ କର, ଏମିତି କରନି। ହଇରାଣ କାହିଁ କରୁଛ ମାମା? ଆମେ ବୁଝିବା ଛୁଆ ନା ତୁମେ? ବୁଝିବା ଛୁଆ କି ଏମିତି ଅବୁଝା ହଉଛ? ହେଁ, ଦେଖ। ଓଲୋ ମୋ ମାମାଟା, ଓଲୋ ମୋ ମାମାଟା। ମାମା ନା ମାନେ ମାମା ମୋତେ ହେଲ୍ପ କରୁଛନ୍ତି। ଏଇଟା ସବୁ ଦଳା ହେଲା, ଏଇଟା ସବୁ ଦଳା ହେଇଛି, ମାମା ଦଳୁଛନ୍ତି। ଦଳି ଦିଅ, ଦଳି ଦିଅ, ଟିକେ ଦଳି ଦିଅ, ଦଳି ଦିଅ ମାମା, ଦଳି ଦିଅ, ଦଳି ଦିଅ, ଦଳି ଦିଅ ନା ମାମା, ଦଳି ଦିଅ। ଓ ବାବା, ହଁ, ଦଳି ଦିଅ, ଦଳି ଦିଅ, ଦଳି ଦିଅ। ମାମା ଦେଖ ଇଆଡ଼େ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ। ସାଙ୍ଗମାନେ, ଏତିକି ସବୁ, ଆଉ ଏତିକି ଅଛି, ଏଇଗୁଡ଼ା ସବୁ କରିଦେଲେ ସରିଗଲା। ମାମା ଏପଟେ, ଏପଟେ, ଏପଟେ। ମାମା ଆଉ କରିତେ ଦଉନାହାନ୍ତି, ସେ ବହୁତ ହଇରାଣ କରୁଛନ୍ତି। ଆଉ ଅପାଙ୍କୁ ଡାକିଛି ଟିକେ ହେଲ୍ପ କରିବା ପାଇଁ। ଏକା ମୁଁ ଏତେ ଗୁଡ଼ା କରିପାରିବିନି, ସେଇଥିପାଇଁ। ଏଇଟା ସବୁ କରା ସରିଛି। ସାଙ୍ଗମାନେ, ମୁଁ ଯାହା ବି ଯେତିକି କଲି, ମାନେ ଏ ଛୁଆକୁ ନେଇକି ତ କରିବା ସମ୍ଭବ ନାହିଁ। ମା ଏତେ ରୁଟି କଲି, ଅପା ମାନେ ଅପାଙ୍କୁ ହେଲ୍ପ ପାଇଁ କହିଥିଲି ଯେ ଟିକେ ହେଲ୍ପ କରିଦେବ ଆଉ କରିବାର ଅଛି, ସେ ହଁ କହିଥିଲେ। ପ୍ରଥମ ମାନେ ପଚାରିଲି, ସେଥିରେ ନି ହଁ କହିଦେଇଥିଲେ ଯେ ହଁ କରିବି, ଭଲ କାମ କରୁଛ। ଆଉ ତ ତାଙ୍କ ବିନା ତ ହେଇନଥାନ୍ତା। ଅପାଙ୍କୁ thank you କହିବା, thank you. ଅପା କିଛି କହିବା ପାଇଁ ଚାହୁଁଛନ୍ତି?
ଏଇ ଭଉଣୀ ଜଣକ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ତାପରେ ଛୋଟ ଛୁଆ ଧରିକି କାମ କରିବା ବହୁତ ସଂଘର୍ଷମୟ ଏଇଟା। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଏ ମା ଝିଅଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଠିକ୍ ଅଛି, ତାହେଲେ ତୁମେ ଜଲ୍ଦି ଜଲ୍ଦି କାମ ତୁମର ସାରିକି ରେଡ଼ି ହେଇଯାଅ, ମୁଁ ଆସେ। ମୁଁ ଆସିଲେ ସାଙ୍ଗ ହେଇକି ବାହାରି ଯିବା।
ବାଏ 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 କହିଦିଅ ମାମା। ଚାଲ ଚାଲ, ଜଲ୍ଦି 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 କାମ ସାରିଦେବା, ବହୁତ କାମ ଅଛି। ମନ୍ଦିରକୁ ଟିକେ ଯାଉଛେ ପ୍ରଥମ, ଆସିଲା ପରେ ଯିବା ମା, ମୁଁ ଆଉ ଛୁଆ। ସାଙ୍ଗମାନେ, ମାଆଙ୍କ ସହିତ ଯାଉଛି ଏବେ ମନ୍ଦିର। ସାଙ୍ଗମାନେ, ମନ୍ଦିର ପହଞ୍ଚିଗଲେ।
ମନ୍ଦିର ପହଞ୍ଚିକି ପୂଜା ସବୁ ଜିନିଷ କିଣିକି ମା ମୁଁ ପୂଜା କରି ପକେଇଲୁ। ପୂଜା କରି ସାରିଲା ପରେ ଛୁଆକୁ ଟିକେ ମନ୍ଦିରରେ ବୁଲେଇଲୁ। ବୁଲେଇ ସାରିଲା ପରେ ପ୍ରସାଦ କିଣିକି ଆମେ ଜଲ୍ଦି ଘରକୁ ପଳେଇ ଆସିଲୁ, କାରଣ ଆମକୁ ଯିବାର ବି ଥିଲା ଆଉ ମା ବି ଘରକୁ ଯିବେ ବୋଲି ମୋତେ ବ୍ୟସ୍ତ କରାଉଥିଲେ।
ଓହୋ, ଛୁଆ ବଡ଼ ହଇରାଣ କରୁଛି। ଘର ପହଞ୍ଚିଗଲେ, ଛୁଆକୁ ଟିକେ ଖୁଆଇଦେବା, ତାପରେ ବାହାରି ଯିବା। ଖାଇଦେବ, ଯାଅ ଯାଅ, ଖାଇଦେବ ଟିକେ ଯାଅ। ମାମା ପ୍ରସାଦ ଖାଉଛନ୍ତି ଟିକେ। ଛତୁଆ ଖାଇସାରିଲା ପରେ ଟିକେ ପ୍ରସାଦ ଖାଇ ଦେଉଛନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ ମାମା, ଆଙ୍କର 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 ଆଙ୍କର। ହଁ, Good girl, good girl. ସାଙ୍ଗମାନେ, ଛୁଆକୁ ନେଇକି ମାନେ ଭାବେ ବହୁତ ଜିନିଷ, କିନ୍ତୁ କରିବା ପାଇଁ ସମ୍ଭବ ହୁଏନି। ଛୁଆକୁ ନେଇ କରି ହିଁ ହୁଏନି। ଯିବା ବୁଲି ବୁଲି ଆଉ ଥରେ ଯିବା, ବୁଲି ବୁଲି ଯିବା। ମାମା କେତେ ଖୁସି। ମନ୍ଦିରରୁ ପ୍ରସାଦ ଅଣା ହେଇଥିଲା, ସେଗୁଡ଼ା ଖାଉଛି ମୁଁ ଏବେ। ସାଙ୍ଗମାନେ ଏବେ ବାହାରିଲେ। ଆଉ ଡବାରେ ଭର୍ତ୍ତି କରାହେଇଛି ରୁଟି, ଆଉ ଏଇଗୁଡ଼ା ବି ରୁଟି ବସ୍ତେ ପୁରା। ଆଉ ଏଇଆ ଗୋଟେ ଅଲଗା ଜାଗାରେ ଜରିରେ ନେଇକି ଯିବା। ତ ଚାଲ ଯିବା। ପତ୍ର ତ ଏତେ କିଣି ହେବନି, କଦଳୀ ଗଛ ଘରେ ଅଛି, ସେଇଥିପାଇଁ କଦଳୀ ପତ୍ର ଦୁଇଟା କାଟି ଦେଉଛି। ଏଇଥିରେ ଦବା, ଟିକେ ଧୋଇ ଦେଇକି ପରିଷ୍କାର କରିକି ଦେଇଦେବା। 10K ତ ହେଇଗଲା, ମୁଁ ତ ବହୁତ ଖୁସି। ଆଉ ଖୁସି ତ ମୁଁ ଏବେ ବାଣ୍ଟୁଛି। ସ୍ୱାମୀ ଶୋଇଛନ୍ତି, ମୁଁ ଚାବି ମାରି ଦେଇକି ପଳାଉଛି। ସାଙ୍ଗମାନେ ବାହାରିଲେ ଏବେ, ମା ଛୁଆ ଯିବା। ମା ପାଖରେ ଛୁଆ ଜମା ଏକା ରହୁନି, ଆଉ ଅପା ବି ଯିବେ। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଦେଇ ସାରିଦେବା, ଦେଇଦେବା। ଆ
ରଖିଦେ ନା, ଆସିବେ ଝିଅ, ରଖିଦିଅ।
ଥାନ୍ତି, ଆହୁରି ନାହାନ୍ତି, ଆହୁରି 5ଟା ମିନିଟ୍। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଆସ।
ୟୁଟ୍ୟୁବରେ 10K ହେବା ମୋ ପାଇଁ ତ ସହଜ ନୁହଁ। ଖୁସି ପ୍ରକାଶ ମୁଁ ଏମିତି ହିଁ କରେ, ଆଉ ଆପଣଙ୍କ ବିନା ଇଏ ଖୁସି ସମ୍ଭବ ନୁହଁ। ମୋର ବହୁତ ବଡ଼ ପରିବାର ସଦସ୍ୟଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ମା ଝିଅକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରନ୍ତୁ। ମା ଝିଅଙ୍କୁ ଆପଣଙ୍କ ସପୋର୍ଟ ବର୍ତ୍ତମାନ ବହୁତ ଦରକାର।
ଆଉ ଏଇ ରଘୁନାଥପୁର ଆଡ଼େ ଗାଈ ବେଶୀ ଥାଆନ୍ତି ନା, ସେପଟେ ଯାଇଥିଲେ କଷ୍ଟମର ମାନେ ମୋତେ କହିଥିଲେ, ତ ଯାଇକି ଦେଇକି ଆସିଲା ବେଳକୁ ବସ୍ତା ପୁରା ଅଧା ହେଇଗଲାଣି, ତାଙ୍କର ତ ସରିଗଲାଣି। ଏବେ ମାର୍କେଟ ଯିବା, ମାର୍କେଟ ଭିତରେ ଯାହା ଯେମିତି ପାଇବା ଦେଇଦେବା ତାଙ୍କୁ। ଆ ଆ ଆ ମାମ, ଆ ଚାଲ। ସାଙ୍ଗମାନେ, ଜଣା ନାହିଁ କେଉଁଠି କିଏ ମିଳିବ। ବାରିପଦାଟା ସାରା, ଟାଉନଟା ସାରା ରାଉଣ୍ଡ ମାରା ହେଉଛି, ଦେଖାଯାଉ କେଇଠି ମିଳୁଛନ୍ତି। ଦିଅ ଦିଅ। ଦେଖିଲେ ଡର ଲାଗୁଛି। ନା ନା ନା, ଦେଖିଲେ ଡର ଲାଗୁଛି, ଦୂରରୁ ହିଁ ଭିଡ଼ିଓ କରୁଛି ମୁଁ। ଗୁଡ଼ାକୁ ମୁଁ ବହୁତ ଡରେ, କିନ୍ତୁ 2 ବର୍ଷ ହେବ ମୁଁ ଡର ଟିକେ ଭାଙ୍ଗିଛି, ତ ଯାଇକି ଦେଇପାରୁଛି।
ଖୋଜି ଖୋଜିକି ଦେବା ପାଇଁ ପଡ଼ୁଥିଲା, କାରଣ ଆମେ ବହୁତ ଡେରିରେ ଘରୁ ବାହାରିଥିଲୁ। ବିଶ୍ୱାସ ମୋତେ ହେଉନଥିଲା, କାରଣ ମୁଁ ଭାବିଥିଲି ଅସମୟରେ ଯାଇ ବି ବହୁତ ଜଲ୍ଦି 500 ରୁଟି ବାଣ୍ଟି ସାରିଦେଲୁ। ମୁଁ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ, ଲୋକଙ୍କ ସାମ୍ନାରେ କିଛି କରିଲି, ଟିକେ ଅଲଗା ଅନୁଭବ ହେଉଥିଲା, ଖୁସି ବି ଲାଗୁଥିଲା। ମୁଁ ରାତି ଭୋର ଉଠି କିଛି ରୁଟି କରିଦେଇଥିଲି। ଅପା ସକାଳ 6ଟା ପୂର୍ବରୁ ପହଞ୍ଚିଗଲେ ଆଉ ସାଙ୍ଗ ହୋଇ ଜଲ୍ଦି କାମ ସାରିଦେଲୁ। ଶେଷରେ ବାଣ୍ଟି ସାରିଦେଲୁ, କିନ୍ତୁ ମୋ ମନ ଟିକେ ଦୁଃଖ ହେଇଥିଲା, ସ୍ୱାମୀ ସାଙ୍ଗରେ ଯାଇନଥିଲେ। ସେ ଯାଇଥିଲେ ମୋତେ ବହୁତ ଖୁସି ଲାଗିଥାନ୍ତା। ଅପାଙ୍କୁ ବାଇ କହିକି ସିଧା ଘରକୁ ଆମେ ମା ଝିଅ ଆଉ ମୋ ମା ପଳେଇ ଆସିଲୁ।
ସାଙ୍ଗମାନେ, ରୁମ୍ର ଆଉ ଅବସ୍ଥା କିଛି ନାହିଁ, ପୁରା ଏଇଭଳିଆ। ରୋଷେଇ ଆରମ୍ଭ କରିଦେବା। ଏଇକା ମା ନେଇକି ଆସିଥିଲେ ସୁଜନା ଛୁଇଁ ଆଉ କୁନ୍ଦୁରି ପପିଆ। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ, ସ୍ୱାମୀ ପୁଣି ଖାଇକି ଯିବେ। ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆମେ ଯାଇକି ସକାଳୁ ମନ୍ଦିର ଯାଇକି ଆସିକି କେତେ କାମ କରିସାରିଲେଣି, ରୋଷେଇ ବି ସାରିଦେବି, ହୁଏତ ଉଠିବେନି। ଆଉ ଚାବି ମାରିକି ଯାଉଛି ସେ, ମାନେ ଦୁଇଟା ଚାବି ଅଛି, ତାଙ୍କ ପାଖରେ ଗୋଟେ ଅଛି ଆଉ ମୋ ପାଖରେ ଗୋଟେ ଅଛି। ସାଙ୍ଗମାନେ, ଭାତ ବସେଇ ଦେଇଛି, ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ।
ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି।
ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ କହିଦିଅ।